ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିବି କି ଯଦି ଆପଣଙ୍କର ସନ୍ତାନର କଷ୍ଟ କିଛି ବି ଥାଉ, କୌଣସି ପ୍ରକାରର କଷ୍ଟ ଥାଉ ନା କାହିଁକି, ଯଦି ସନ୍ତାନ ହେଉନାହିଁ କ'ଣ କରିବେ, ତାର ଏକ ସୁନ୍ଦର ପ୍ରତିକାର ଶ୍ରଦ୍ଧାର ସହିତ କଲେ ଆପଣ ବି ନିଶ୍ଚୟ ପ୍ରକୃତି ଯଦି ଚାହିଁବ, ଆଶୀର୍ବାଦ ଦେବ, ତେବେ ଆପଣ ଏହି ଉପାୟ ଦ୍ୱାରା ସନ୍ତାନ ପ୍ରାପ୍ତି ନିହାତି ଭାବରେ ହେଇପାରିବ, କିଛି ବାଧା ରହିବନି। ଫାର୍ଷ୍ଟ କଥା ହେଉଛି ସନ୍ତାନ କଷ୍ଟ କେମିତି ଆସିଥାଏ। ପଞ୍ଚମ ଭାବ ହେଉଛି ସନ୍ତାନ, ପଞ୍ଚମର ପଞ୍ଚମ ନବମ ହେଉଛି ବି ଏକ ନାରୀ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ପୁରୁଷ ଜାତକରୁ ଆମେ ପଞ୍ଚମକୁ ଦେଖିବା ଯଦି ନାରୀ ଜାତକରେ, କାରଣ ନାରୀ ହିଁ ସନ୍ତାନକୁ କ୍ୟାରି କରିଥାଏ, ପଞ୍ଚମର ପଞ୍ଚମ, ପଞ୍ଚମ ଏବଂ ନବମକୁ ଦେଖାଯାଏ। ପଞ୍ଚମ ସ୍ଥାନରେ ଯଦି ପଞ୍ଚମାଧିପତି ଅସ୍ତ ହେଇଯାଇଥାନ୍ତି, ତ୍ରିକ୍ ଜାଗାରେ ରହିଥାନ୍ତି, ପାପ ଗ୍ରହଙ୍କ ଦ୍ୱାରା ପୀଡ଼ିତ ଅବସ୍ଥାରେ ରହିଥାନ୍ତି, ପଞ୍ଚମ ଘରକୁ ପାପ ଗ୍ରହମାନଙ୍କର ଦୃଷ୍ଟି ଆମକୁ ସନ୍ତାନରେ କଷ୍ଟ ମିଳିଥାଏ। ସନ୍ତାନ କଷ୍ଟ ବିଭିନ୍ନ ପ୍ରକାରର ଅଛି। ସନ୍ତାନ ହେଇକି ଯଦି ସନ୍ତାନ ନ ପଚାରିଲେ ସେ ବି କଷ୍ଟ, ଯଦି ସନ୍ତାନ ନ ହେଉଛି ସେ କଷ୍ଟ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବି କି ଯଦି ଆପଣଙ୍କର ସନ୍ତାନ ହେଉନାହିଁ ଟୋଟାଲ, ସେଥିପାଇଁ ଆପଣ କ'ଣ କରିବେ। ପଞ୍ଚମ ଭାବ ଯାହା ହେଉଥାଉ ନା କାହିଁକି, ଯଦି ଆପଣଙ୍କର ସନ୍ତାନ ହେଉନାହିଁ ଆପଣ କ'ଣ କରିବେ? ଶୁକ୍ଳପକ୍ଷର ଏକାଦଶୀରେ ଆପଣ 11ଟି ଲେମ୍ବୁ ମଞ୍ଜି ଆଣିବେ। ଲେମ୍ବୁ କାଟିଦେଲେ ଲେମ୍ବୁ ମଞ୍ଜି ଯେମିତି ନ କଟିବ, ଗୋଟା ରହିବ ଲେମ୍ବୁ ମଞ୍ଜି। 11ଟି ଲେମ୍ବୁ ମଞ୍ଜି ଆଣିବେ ଏବଂ 11ଟା ଲେମ୍ବୁ ମଞ୍ଜି ସହିତ 3 ଚୁଟକି କେଶର ଆଣିବେ। ଚୁଟକିରେ ଆପଣ ଏମିତି ମେଞ୍ଚେ କେଶର ଧରିବେ, 3 ଚୁଟକି କେଶରକୁ ବହୁତ ପ୍ରାଇସ୍ ନାହିଁ, 2ଟା ହେଇପାରିବ। ମାନେ ଗୋଟେ ଚୁଟକିରେ ଆପଣ 2ଟା ହାଲକାଇକି 2ଟା କେଶର ଆଣିକି ଥୋଇଦେବେ, କିନ୍ତୁ 3 ଥର ଆପଣ ଆଣିବେ। 11ଟି ଲେମ୍ବୁ ମଞ୍ଜି ଆଣିବେ। ଏହାକୁ ଆପଣ କ'ଣ କରିବେ, ଆପଣଙ୍କର ଯିଏ ଆପଣଙ୍କର ହଜବେଣ୍ଡ ଅଛନ୍ତି ସେ ହାତରେ ଧରିବେ। ତା ପୂର୍ବରୁ ଆପଣ ସନ୍ତାନ ଗୋପାଳଙ୍କର ଫଟୋ ରଖିବେ। 108 ତୁଳସୀରେ ଚନ୍ଦନ ଲଗେଇକି ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଏହି ମନ୍ତ୍ରରେ ଆପଣ ସେ ଯେଉଁ ତୁଳସୀରେ ଚନ୍ଦନ ଲଗେଇଥିବେ, ଆପଣ ସେଟାକୁ ଭଗବାନଙ୍କୁ ଅର୍ପଣ କରିବେ। ଅର୍ପଣ କରିସାରିଲା ପରେ ଘିଅର ଦୀପ ଦେବେ, ଛେନା ମିଠା ତାଙ୍କୁ ବହୁତ ପସନ୍ଦ, ତ ତାଙ୍କ ପାଖେ ରଖିବେ। ରଖିଲା ପରେ ଆପଣଙ୍କର ଯିଏ ପୁରୁଷ ଅଛନ୍ତି, ହଜବେଣ୍ଡ ଯିଏ, ସିଏ ଏଇ ଯେଉଁ କେଶର ଆଉ 11ଟି ଲେମ୍ବୁ ମଞ୍ଜିକୁ ହାତରେ ମୁଠେଇକି ଧରିବେ। ତାଙ୍କ ହାତ ମୁଠା ଉପରେ ତାଙ୍କର ୱାଇଫ୍ ଧରିବେ। ଧରିକି ସନ୍ତାନ ଗୋପାଳ ମନ୍ତ୍ର ଆପଣ 108 ଥର ଜପିବେ। ସନ୍ତାନ ଗୋପାଳ ମନ୍ତ୍ର ଆପଣ 108 ଥର ଜପି ସାରିଲା ପରେ ଆପଣ କ'ଣ କରିବେ, ସେ ଯେଉଁ ପ୍ରସାଦକୁ ଆପଣ ଦେଇଥିବେ, ଯେଉଁ କାରଣ କୃଷ୍ଣ ଭଗବାନଙ୍କୁ, ଯେଉଁ ବାଳକୃଷ୍ଣଙ୍କୁ ମିଠା ଭୋଗ, ଲଡ଼ୁ, ବୁନ୍ଦି, ଛେନା ଏସବୁ ପସନ୍ଦ, ସେଟାକୁ ପ୍ରସାଦ ରୂପରେ ଦେବେ। ଏଇ ଯେଉଁ କେଶର ଆଉ ଯେଉଁ ଲେମ୍ବୁ ମଞ୍ଜିକୁ ଆପଣ ହାତ ମୁଠାରେ ଧରି ଆପଣ ଯେଉଁ 108 ଥର ସନ୍ତାନ ଗୋପାଳ ମନ୍ତ୍ର ଜପ କରିଥିଲେ, ତାକୁ ଆପଣ ବି ଭଗବାନଙ୍କ ପାଖରେ ପ୍ରସାଦ ଲଗେଇବେ। ପ୍ରସାଦ ଲଗେଇ ସାରିଲା ପରେ ଆପଣ କ'ଣ କରିବେ, ଆପଣଙ୍କର ହଜବେଣ୍ଡ 6ଟା ଲେମ୍ବୁ ମଞ୍ଜି ଆଉ ସେ କେଶର ଅଧା କେଶର, ମାନେ ଯେତିକି କେଶରଟାକୁ ଆପଣ ଭୋଗ ଲଗେଇଥିବେ, ଆପଣ 5ଟା ଲେମ୍ବୁ ମଞ୍ଜି ଆଉ କେଶରକୁ ଖାଇବେ। ଆପଣ ଏଇ ଯେଉଁ କ୍ରିୟାକୁ ଆପଣ ଶୁକ୍ଳ ପକ୍ଷର ଏକାଦଶୀରେ କରିପାରନ୍ତି। ଏହାକୁ ଆପଣ ପ୍ରତି ଶୁକ୍ଳ ପକ୍ଷର ଏକାଦଶୀରେ କରିପାରିବେ, ଜନ୍ମାଷ୍ଟମୀରେ କରିପାରିବେ। ଆପଣ ଏକାଦଶୀରେ କରିପାରନ୍ତି, ଜନ୍ମାଷ୍ଟମୀରେ ବି କରିପାରିବେ। ଆପଣ ଶ୍ରଦ୍ଧାର ସହିତ କରନ୍ତୁ। ଏବଂ ଯେଉଁ ନାରୀଙ୍କର ମାନେ ପିଲା ରହିବାରେ ପ୍ରୋବ୍ଲେମ୍ ହେଉଛି, ଡକ୍ଟରଙ୍କ ଟ୍ରିଟମେଣ୍ଟ କରନ୍ତୁ। ଡକ୍ଟରଙ୍କ ଟ୍ରିଟମେଣ୍ଟ ସହିତ ଆପଣ ଯଦି ଏଇଆକୁ କଲେ, ଇଏ ଗ୍ରହଙ୍କର ଯେଉଁ ବାଧା କଷ୍ଟ ଥାଏ ଇଏ ଦୂର କରିଦେବ। ଏବଂ ଗହମ ଦାନାର କିଛି ଗୋଟେ ଗହମ ଦାନା ଯେତିକି ସେତିକି ଚୂନ ବି ଆପଣ ଯଦି ରେଗୁଲାର 3 ମାସ ଖାଇବେ, ତେବେ ବି ଆପଣଙ୍କର ଏଇଟା କରିବା ସହିତ ଏଇ କ୍ରିୟାକୁ ବି କଲେ ସନ୍ତାନ କଷ୍ଟ ଦୂର ହେଇଯାଇଥାଏ। ମାନେ ଯଦି ସନ୍ତାନ ନ ହେଉଥିବ, ଶ୍ରଦ୍ଧାର ସହିତ କରନ୍ତୁ, ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦିଅନ୍ତୁ ବାଳକୃଷ୍ଣଙ୍କ ପାଖରେ। ଆଉ ଗୋଟେ କଥା ଯିବା ପୂର୍ବରୁ କହୁଛି, ଆପଣ କୃଷ୍ଣ ଭଗବାନଙ୍କୁ ମାନେ ଆଣ୍ଠୁଆ ଗୋପାଳକୁ ଘରେ ରଖିଥାନ୍ତି, କିନ୍ତୁ ଗୋଟେ ଥର ଭୋଗ ଲଗାନ୍ତି, ମାନେ ସକାଳ ସମୟରେ ଆମେ ପୂଜା ଧୂପ ଦେଲେ ତାଙ୍କୁ ଥରେ ହିଁ ଆମେ ଗୋଟେ ଭୋଗ, ସେମିତିରେ ସେ ରାଗିଯିବେ, କାରଣ ସେ ଛୋଟ ପିଲା ଯେମିତି କାନ୍ଦେ, ବହୁତ ଥର ଖାଆନ୍ତି, ସେମିତି ଆପଣ 3-4 ଥର ତାଙ୍କ ପାଖରେ ଭୋଗ ଲଗେଇବେ, ଗୋଟେ ଥର ଭୋଗ ଆଦୌ ଲଗାନ୍ତୁନି। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।